ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ପ୍ରସିଦ୍ଧ ଅଭିନେତା ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 72 ବର୍ଷୀୟ ପ୍ରସିଦ୍ଧ ଅଭିନେତା କରୋନାରେ ସଂକ୍ରମିତ ହୋଇଥିଲେ, ଯାହାପରେ ତାଙ୍କର ଅବସ୍ଥା ଗୁରୁତର ରହିଥିଲା। କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଏହି ପ୍ରସିଦ୍ଧ ଭେଟରାନ ଅଭିନେତାଙ୍କ ବିଷୟରେ ଖବର ଆସିଥିଲା ଯେ ଆର୍ଥିକ ସମସ୍ୟା ହେତୁ ତାଙ୍କ ପରିବାର ତାଙ୍କର ଭଲ ଚିକିତ୍ସା କରିପାରୁନାହାନ୍ତି। ଶଙ୍କରଙ୍କ ମୃତ୍ୟୁରେ ସୋନୁ ସୁଦ ଭାଙ୍ଗି ପଡ଼ିଛନ୍ତି। ସେ ଟ୍ୱିଟରେ ଦୁଃଖ ପ୍ରକାଶ କରି ଲେଖିଛନ୍ତି, ଶଙ୍କର ମାଷ୍ଟରଜୀଙ୍କ ଦେହାନ୍ତ ଖବର ଶୁଣି ବହୁତ ଦୁଃଖିତ। ତାଙ୍କୁ ବଞ୍ଚାଇବା ପାଇଁ ଆମେ ଯଥା ସମ୍ଭବ ଚେଷ୍ଟା କରିଥିଲୁ, କିନ୍ତୁ ଭଗବାନ ଅନ୍ୟ କିଛି ସ୍ଥିର କରିଥିଲେ। ଆମେ ସବୁବେଳେ ମାଷ୍ଟରଜୀଙ୍କୁ ମନେ ପକାଇବୁ। ଭଗବାନ ଏହି କ୍ଷତି ସହିବା ପରିବାରକୁ ଶକ୍ତି ଦିଅନ୍ତୁ। ସିନେମା ସବୁବେଳେ ଆପଣଙ୍କୁ ମନେ ପକାଇବ। ଶିବ ଶଙ୍କର ସିନେମା ଜଗତରେ ଜଣେ ଜଣାଶୁଣା ଅଭିନେତା ତଥା କୋରିଓଗ୍ରାଫର ଥିଲେ। 2008ରେ ସେ ମଗଧୀରା ଫିଲ୍ମର ଧୀରେ ଧୀରେ ଗୀତରେ କୋରିଓଗ୍ରାଫର ପାଇଁ ଜାତୀୟ ଫିଲ୍ମ ପୁରସ୍କାର ଗ୍ରହଣ କରିଥିଲେ। ଏହି ଫିଲ୍ମରେ ରାମଚରଣ ଏବଂ କାଜଲ ଅଗ୍ରୱାଲ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଅଭିନେତା ତଥା ଜଣାଶୁଣା କୋରିଓଗ୍ରାଫର ଶିବଶଙ୍କରଙ୍କ ପରଲୋକ ହୋଇଛି। ତେବେ ଶିବଶଙ୍କରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।